କୁବେର ବିଜେଡି ନେତାଙ୍କ ଟଙ୍କା ଦେଖି ଆବାକାବା ଇଡି। 2 ଦିନରେ ଜବତ ହେଲାଣି 2.5 କୋଟି ଟଙ୍କା। ଏବେ ସବୁ ଟଙ୍କାର ହିସାବ ଦେବେ, ନହେଲେ ଜେଲକୁ ଯିବେ। ଶୁକ୍ରବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଗଞ୍ଜାମ ଜିଲ୍ଲାରେ ଏକ ବଡ଼ ଧରଣର ରେଡ୍ କରାଯାଇଥିଲା। ଆଉ ଏହି ରେଡ୍ ଟଙ୍କା ଖିଆ ବିଜେଡି ନେତାଙ୍କ ଅସଲ ଚେହେରା ପଦାରେ ପକାଇ ଦେଇଛି। ଠିକାଦାରରୁ ନେତା ହୋଇଥିବା ଋଷିକେଶ ପାଢ଼ୀଙ୍କ ଘରେ ଗତକାଲିଠୁ ଟଙ୍କା ଗଣି ଗଣି ଇଡି ହାଲିଆ ହେଲାଣି, କିନ୍ତୁ ଟଙ୍କା ଗଣା ସରୁନି। 2 ଦିନରେ ପାଖାପାଖି 2.5 କୋଟି ଟଙ୍କା ଜବତ ହେଲାଣି। ବଡ଼ ବଡ଼ ଆଲମାରି ଭିତରେ 500 ଟଙ୍କିଆ ନୋଟ୍ ବଣ୍ଡଲ ବଣ୍ଡଲ କରି ଭର୍ତ୍ତି କରିଥିଲେ ଋଷିକେଶ। ହେଲେ ଏବେ ସବୁ ଇଡି ହାତକୁ ଚାଲିଗଲା। ବିଜେଡି ନେତା ଋଷିକେଶ ପାଢ଼ୀଙ୍କ ବାସଭବନ ସହ ଜିଲ୍ଲାର ପ୍ରଭାବଶାଳୀ ବାଲି ଏବଂ ମଦ ମାଫିଆ ଅପରେଟରମାନଙ୍କ ସହ ଜଡ଼ିତ ଅନ୍ୟ କେତେକ ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଇଥିଲା। ପ୍ରାୟ 25ଟି ବିଭିନ୍ନ ସ୍ଥାନରେ ତଲାସ କରିଥିଲା ଇଡି, ଯେଉଁଥିରେ ବେଆଇନ ବାଲି ଖନନ ଏବଂ ଆର୍ଥିକ ଅନିୟମିତତାରେ ଜଡ଼ିତ ପ୍ରମୁଖ ବ୍ୟକ୍ତିଙ୍କୁ ଟାର୍ଗେଟ କରାଯାଇଥିଲା। ଇଡିର ଏହି ଅତର୍କିତ ରେଡ୍ ବାଲି ମାଫିଆଙ୍କ ଦ୍ୱାରା ଗଢ଼ି ଉଠିଥିବା ଅବୈଧ ସାମ୍ରାଜ୍ୟର ପର୍ଦ୍ଦାଫାଶ କରିଛି, ଯେଉଁମାନେ ବର୍ଷ ବର୍ଷ ଧରି ଋଷିକୁଲ୍ୟା, ବାହୁଦା ଭଳି ବଡ଼ ବଡ଼ ନଦୀର ଶୋଷଣ କରି ବେଆଇନ କାରବାରକୁ ନିୟନ୍ତ୍ରଣ କରୁଥିଲେ ବୋଲି ଅଭିଯୋଗ ହୋଇଛି, ଯାହାଫଳରେ ରାଜ୍ୟ ସରକାରଙ୍କ ବିପୁଳ ରାଜସ୍ୱ କ୍ଷତି ହୋଇଛି। ସୂଚନା ମୁତାବକ, ସିଏଜି ରିପୋର୍ଟରେ ଉଲ୍ଲେଖ ଥିବା ତଥ୍ୟ ପରେ ଇଡି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଚଢ଼ାଉ ସମୟରେ ଅଧିକାରୀମାନେ ବେଆଇନ ମଦ କାରବାର ସହ ଜଡ଼ିତ ପ୍ରମୁଖ ପ୍ରମାଣ ମଧ୍ୟ ସଂଗ୍ରହ କରିଥିଲେ। ଜଣାପଡ଼ିଛି ଯେ ବାଲି ମାଫିଆମାନେ ଗଞ୍ଜାମରେ ବେଆଇନ ଦେଶୀ ମଦ ୟୁନିଟ୍ ପରିଚାଳନା କରୁଥିଲେ। ତେବେ ଏହି ରେଡ୍ରେ ଇଡି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କୋଟି କୋଟି ଟଙ୍କାର ସମ୍ପତ୍ତି ଏବଂ ବହୁ ବିଳାସପୂର୍ଣ୍ଣ ଯାନ ଜବତ କରିଛି, ଯାହାର ତଦନ୍ତ ଏବେ ବି ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।